ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୌରବମୟ ନାମର ଧନ୍ୟବାଦ ହେଉ, କାରଣ ସେ ଆମମାନଙ୍କୁ ପୁନର୍ବାର ତାହାଙ୍କ ବାକ୍ୟ ଆଲୋଚନା କରିବା ନିମନ୍ତେ ସୁନ୍ଦର ସୁଯୋଗ ପ୍ରଦାନ କରିଅଛନ୍ତି। ପ୍ରିୟ ବନ୍ଧୁଗଣ, ଆଜି ଆମେମାନେ ବାକ୍ୟ ଆଲୋଚନା ମଧ୍ୟକୁ ଯିବା ପୂର୍ବରୁ ମୁଁ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟ ପ୍ରେମ ନମସ୍କାର ଜ୍ଞାପନ କରେ। ଆପଣମାନେ ପ୍ରତ୍ୟେକ ଜାଣିଥିବେ, ଗତ କିଛି ଦିନ ତଳେ ଲିବାନନ ଦେଶର ରାଜଧାନୀ ବିରଟର ବନ୍ଦରରେ ଘଟିଥିବା ଏକ ରାସାୟନିକ ପଦାର୍ଥର ବିସ୍ଫୋରଣ ସମ୍ବନ୍ଧରେ। ଏହା ସମଗ୍ର ପୃଥିବୀକୁ ଥରାଇ ଦେଇଛି। ବର୍ତ୍ତମାନ ସାରା ପୃଥିବୀ କରୋନାର ଭୟରେ ଥିବା ସମୟରେ ଏହି ବିସ୍ଫୋରଣରେ 78ରୁ ଅଧିକ ଲୋକଙ୍କର ମୃତ୍ୟୁ ଏବଂ ଶତାଧିକ ଲୋକଙ୍କ କ୍ଷତିଗ୍ରସ୍ତ ହେବା ଆଉ ଏକ ଦୁଃଖଦ ଘଟଣା ଅଟେ। ଏତଦ୍ ବ୍ୟତୀତ କିଛି ଦିନ ହେଲା କେରଳ ଏବଂ ମୁମ୍ବାଇରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଗତକାଲିର ଭାରତ ବିମାନ ଦୁର୍ଘଟଣା ମଧ୍ୟ ଏକ ଦୁଃଖଦ ପରିସ୍ଥିତି ସୃଷ୍ଟି କରିଛି। ପ୍ରିୟ ବନ୍ଧୁଗଣ, ଆପଣ ଯଦି ପୃଥିବୀର ବର୍ତ୍ତମାନ ପରିସ୍ଥିତିକୁ ଲକ୍ଷ୍ୟ କରିବେ, ଆପଣମାନେ ଜାଣିବାକୁ ପାରିବେ ଯେ ପୃଥିବୀ ସୁରକ୍ଷିତ ନୁହେଁ। ଏହି ଅସୁରକ୍ଷିତ ପୃଥିବୀ ପୃଷ୍ଠରେ ଏବଂ ପ୍ରତିକୂଳ ପରିସ୍ଥିତିରେ ଆମ୍ଭମାନଙ୍କର ପ୍ରାର୍ଥନାର ଆବଶ୍ୟକତା ରହିଛି। ମୁଁ ଅନୁରୋଧ କରିବି, ଦୟାକରି ଆପଣମାନେ ଦୁଃଖୀ ପରିବାର ଗୁଡ଼ିକ ନିମନ୍ତେ ପ୍ରାର୍ଥନା କରନ୍ତୁ ଏବଂ ଏହି ପରିସ୍ଥିତିକୁ ପ୍ରଭୁଙ୍କ ନିକଟକୁ ନିଅନ୍ତୁ। ପୃଥିବୀର ଏପରି ଅସୁରକ୍ଷିତ ପରିସ୍ଥିତିରେ, ପୁଣି ପ୍ରତିକୂଳ ପରିସ୍ଥିତିରେ ଈଶ୍ୱରଙ୍କ ସନ୍ତାନ ପ୍ରସଙ୍ଗଟି ଆଲୋଚନା କରିବା ଆମ୍ଭମାନଙ୍କ ନିମନ୍ତେ ଏକ ଭରସାର ବିଷୟ ଅଟେ। ପ୍ରିୟ ବନ୍ଧୁଗଣ, ଯେଉଁମାନେ ଈଶ୍ୱରଙ୍କ ପରିବାରରେ ଜନ୍ମଗ୍ରହଣ କରିଅଛନ୍ତି, ସେମାନେ ଈଶ୍ୱରଙ୍କ ସନ୍ତାନ ଅଟନ୍ତି ଏବଂ ସେମାନଙ୍କ ନିମନ୍ତେ ଅନେକ ପ୍ରତିଜ୍ଞା ଯୁକ୍ତ ବାକ୍ୟ ରହିଛି। ସେଥିମଧ୍ୟରୁ କଲସୀୟ ତାର 1 ଅଧ୍ୟାୟ 13 ପଦରେ ପ୍ରଭୁଙ୍କର ବାକ୍ୟ ଏପରି ପ୍ରକାଶ କରେ, ସେ ଆମ୍ଭମାନଙ୍କୁ ଅନ୍ଧକାରର କ୍ଷମତାରୁ ଉଦ୍ଧାର କରି ଆପଣା ପ୍ରେମପାତ୍ର ପୁତ୍ରଙ୍କ ରାଜ୍ୟ ମଧ୍ୟକୁ ସ୍ଥାନାନ୍ତର କରିଅଛନ୍ତି। ତେବେ ପ୍ରିୟ ବନ୍ଧୁଗଣ, ଯେଉଁମାନେ ଈଶ୍ୱରଙ୍କ ସନ୍ତାନ, ଯେଉଁମାନେ ଈଶ୍ୱରଙ୍କ ପରିବାରରେ ଜନ୍ମଗ୍ରହଣ କରିଅଛନ୍ତି, ସେମାନେ ଈଶ୍ୱରଙ୍କ ପ୍ରେମପାତ୍ର ପୁତ୍ରଙ୍କ ରାଜ୍ୟ ମଧ୍ୟକୁ ସ୍ଥାନାନ୍ତର କରାଯାଇଅଛନ୍ତି। ତେବେ ଆମ୍ଭେମାନେ ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରିଛୁ, ବର୍ତ୍ତମାନ ଈଶ୍ୱରଙ୍କ ପୁତ୍ରଙ୍କ ରାଜ୍ୟ ମଧ୍ୟରେ ଅଛୁ, ଅର୍ଥାତ୍ ଆମମାନେ ସୁରକ୍ଷିତ ଅଟୁ। ପୃଥିବୀର ଯେକୌଣସି ପରିସ୍ଥିତି ଆସୁ, ପୃଥିବୀର ଯେକୌଣସି ପ୍ରତିକୂଳ ପରିସ୍ଥିତି ଆମମାନଙ୍କ ସମ୍ମୁଖରେ ଥାଉ, ଆମ୍ଭମାନଙ୍କର ଏକ ଭରସା ରହିଛି ଯେ ଆମେମାନେ ଈଶ୍ୱରଙ୍କ ପରିବାରରେ ଜନ୍ମ ହେଇଛୁ ଏବଂ ଆମ୍ଭମାନଙ୍କର ନିମନ୍ତେ ଅନନ୍ତ ଜୀବନ ରହିଛି ଏବଂ ଦିନେ ଆମେ ପୁନର୍ବାର ଖ୍ରୀଷ୍ଟଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ପୁନରୁତ୍ଥିତ ହେବା। ତେବେ ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଆମ୍ଭେମାନେ ଆଲୋଚନା କରି ଆସୁଥିବା ପ୍ରସଙ୍ଗ କ୍ରମଟି ହେଲା ଈଶ୍ୱରଙ୍କ ସନ୍ତାନ। ଏହି କ୍ରମର ପ୍ରଥମ ଭାଗ ଆମ୍ଭେମାନେ ଆଲୋଚନା କରିସାରିଛୁ, ତାହା ହେଲା ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଯୋଗ୍ୟତା ବା ଆବଶ୍ୟକତା। ଅର୍ଥାତ୍ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି ଏବଂ ତାହାଙ୍କୁ ଗ୍ରହଣ କରନ୍ତି, ସେମାନେ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପ୍ରାପ୍ତ ହୁଅନ୍ତି। ଏଠାରେ ଈଶ୍ୱରଙ୍କ ପରିବାରରେ ଜନ୍ମ ହେବା ଏବଂ ଈଶ୍ୱରଙ୍କ ଠାରୁ ଜାତ ହେବା, ଯାହା ଈଶ୍ୱରଙ୍କ ଦ୍ୱାରା ଜଣେ ପାପୀ ଜୀବନରେ ଯେତେବେଳେ ସେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିଥାଏ, ସେହି ସମୟରେ ତାହା ଘଟିଥାଏ। ଏହା ପବିତ୍ର ଆତ୍ମାଙ୍କ ଠାରୁ ଜନ୍ମ ଅଟେ ଏବଂ ଉର୍ଦ୍ଧ୍ୱରୁ ଜନ୍ମ ଅଟେ। ପ୍ରିୟ ବନ୍ଧୁଗଣ, ଆଜି ଆମେମାନେ ଏହି ଈଶ୍ୱରଙ୍କ ସନ୍ତାନର ଦ୍ୱିତୀୟ ଭାଗ ଆଲୋଚନା କରିବା ନିମନ୍ତେ ଯିବା ଏବଂ ଆଲୋଚନାର ଶାସ୍ତ୍ରାଂଶଟି ହେଲା ପ୍ରଥମ ପିତର ତାର 1 ଅଧ୍ୟାୟ 23 ପଦରୁ 25 ପଦ ଯାଏ। ଏଠାରେ ଏପରି ଲେଖା ଅଛି, ଯେଣୁ ତୁମେମାନେ କ୍ଷୟଣୀୟ ବୀଜରୁ ନୁହଁ, ବରଂ ଅକ୍ଷୟ ବୀଜରୁ, ଅର୍ଥାତ୍ ଈଶ୍ୱରଙ୍କ ଜୀବନ୍ତ ଓ ଚିରସ୍ଥାୟୀ ବାକ୍ୟ ଦ୍ୱାରା ପୁନର୍ଜାତ ହୋଇଅଛ। କାରଣ ସମସ୍ତ ମର୍ତ୍ତ୍ୟ ତୃଣତୁଲ୍ୟ, ତାହାର ସମସ୍ତ ଶୋଭା ତୃଣର ପୁଷ୍ପ ସଦୃଶ୍ୟ। ତୃଣ ଶୁଖିଯାଏ ଆଉ ଫୁଲ ଝଡ଼ି ପଡ଼େ, କିନ୍ତୁ ଈଶ୍ୱରଙ୍କ ବାକ୍ୟ ଅନନ୍ତ କାଳ ସ୍ଥାୟୀ। ଏହା ସେଇ ସୁସମାଚାର ବାକ୍ୟ ଯାହା ତୁମ୍ଭମାନଙ୍କ ନିକଟରେ ପ୍ରଚାରିତ ହୋଇଅଛି। ପ୍ରିୟ ବନ୍ଧୁଗଣ, ଆଜିର ନିଆଯାଇଥିବା ଶାସ୍ତ୍ରାଂଶ ଆଧାରରେ ଆମ୍ଭେମାନେ ଆଲୋଚନା କରିବା ନିମନ୍ତେ ଯାଉଥିବା ପ୍ରସଙ୍ଗର ଶୀର୍ଷକ ହେଲା ପୁନର୍ଜନ୍ମରେ ଈଶ୍ୱରଙ୍କ ବାକ୍ୟର ଭୂମିକା। ପୁନର୍ଜନ୍ମରେ ଈଶ୍ୱରଙ୍କ ବାକ୍ୟର ଭୂମିକା, ଅର୍ଥାତ୍ କିପରି ଜଣେ ବ୍ୟକ୍ତି ଈଶ୍ୱରଙ୍କ ପରିବାରରେ ଜନ୍ମ ହୋଇପାରେ ଏବଂ ସେଇ ଜନ୍ମରେ ଈଶ୍ୱରଙ୍କ ବାକ୍ୟର ଭୂମିକା କ'ଣ, ସେଇ ବିଷୟରେ ଆମେମାନେ ଆଜି ଆଲୋଚନା କରିବା ନିମନ୍ତେ ଯିବା। ଆମେମାନେ ଏଇ ଜନ୍ମ ସମ୍ବନ୍ଧରେ ଯେତେବେଳେ ଆଲୋଚନା କରୁଥିଲୁ, ଏହା ପବିତ୍ର ଆତ୍ମାଙ୍କ ଦ୍ୱାରା ଜନ୍ମ ବୋଲି ଯୋହନ 3 ଅଧ୍ୟାୟରେ ଆମମାନେ ଦେଖିବାକୁ ପାରିଲୁ। ଏହା ଜଣେ ପାପୀ ଜୀବନରେ ଯେତେବେଳେ ସେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରେ, ସେହି ସମୟରେ ପବିତ୍ର ଆତ୍ମା ତାଙ୍କର ଜୀବନରେ କାର୍ଯ୍ୟ କରେ। କିନ୍ତୁ ଏହି ପୁନର୍ଜନ୍ମ ପ୍ରକ୍ରିୟାରେ ଆମ୍ଭେମାନେ ଏହାର ମାଧ୍ୟମ କ'ଣ ଅଟେ, ତାହା ଦେଖିବାକୁ ଯିବା। ଯଦି ବା ଆମେମାନେ ପୂର୍ବ ପ୍ରସଙ୍ଗରେ ପୁନର୍ଜନ୍ମର ଅର୍ଥ କିଛି ମାତ୍ରାରେ ବୁଝିବାକୁ ପାରିଲୁ, ଏହି ପୁନର୍ଜନ୍ମ ପ୍ରକ୍ରିୟାରେ ଆଲୋଚନା ମଧ୍ୟକୁ ଯିବା ପୂର୍ବରୁ ପୁନର୍ବାର ମୁଁ ଆପଣମାନଙ୍କୁ ପୁନର୍ଜନ୍ମର ଅର୍ଥ ସମ୍ବନ୍ଧରେ ଆଉ କିଛି ବିଷୟ କହିବା ପାଇଁ ଚାହେଁ। ଏଠାରେ ପୁନର୍ଜନ୍ମର ମୌଳିକ ଅର୍ଥ ପ୍ରକାଶ କରୁଥିବା କେତେକ ବାକ୍ୟାଂଶ ଆମମାନଙ୍କୁ ଏହାର ଅର୍ଥ ସ୍ପଷ୍ଟ ଭାବରେ ବୁଝିବା ନିମନ୍ତେ ସହାୟକ ହେବ। ପୁନର୍ବାର ଜନ୍ମ, ଯାହା ଯୋହନ ତାର 3 ଅଧ୍ୟାୟ 3 ପଦ, 5 ପଦ ଏବଂ 7 ପଦରେ ଆମେ ଦେଖିବାକୁ ପାରୁଛୁ। ପୁନର୍ବାର ଈଶ୍ୱରଙ୍କ ଠାରୁ ଜାତ, ଯାହା ଯୋହନ ତାର 1 ଅଧ୍ୟାୟ 13 ପଦ ଏବଂ ପ୍ରଥମ ଯୋହନ ତାର 3 ଅଧ୍ୟାୟ 9 ପଦରେ ଆମେ ଦେଖିବାକୁ ପାରୁଛୁ। ସଜୀବ ହେବା ଏଫିସୀୟ ତାର 2 ଅଧ୍ୟାୟ 5 ପଦରେ ଆମେ ଦେଖିବାକୁ ପାରୁଛୁ ଏବଂ ଆତ୍ମାର ନୂତନୀକରଣ, ଯାହା ତୀତସ ତାର 3 ଅଧ୍ୟାୟ 5 ପଦରେ ଆମେ ଦେଖିବାକୁ ପାରୁଛୁ। ପୁଣି ମନର ନୂତନୀକରଣ, ଯାହାକି ରୋମୀୟ ତାର 12 ଅଧ୍ୟାୟ 2 ପଦରେ ଆମେ ଦେଖିବାକୁ ପାରୁଛୁ। ପ୍ରିୟ ବନ୍ଧୁଗଣ, ତେବେ ଆମମାନେ ଯଦି ଦେଖିବା ପୁନର୍ଜନ୍ମର ସଂଜ୍ଞା ବା ଅର୍ଥ, ଈଶ୍ୱର ତାହାଙ୍କ ଆତ୍ମାଙ୍କ ଶକ୍ତିରେ ମନୁଷ୍ୟର ହୃଦୟରେ ଆଧ୍ୟାତ୍ମିକ ପରିବର୍ତ୍ତନ ଆଣନ୍ତି, ଯଦ୍ୱାରା ତାହାର ସହଜାତ ପାପର ପ୍ରକୃତି ପରିବର୍ତ୍ତିତ ହୁଏ ଏବଂ ଏକ ନୂତନ ନୈତିକ ଜୀବନର ପ୍ରାରମ୍ଭ ହୁଏ। ଏହା ଖ୍ରୀଷ୍ଟଙ୍କ ଠାରେ ପୁନରୁତ୍ଥାନର ଏକ ନୂତନ ଜୀବନ। ଏହି ନୂତନ ଜୀବନ ସମ୍ପୂର୍ଣ୍ଣ ଭାବରେ ପାପ କ୍ଷମାର ଅନୁଭୂତି ସହିତ ବିଶ୍ୱାସୀ ଠାରେ ଖ୍ରୀଷ୍ଟଙ୍କର ଧାର୍ମିକତା ପ୍ରାପ୍ତି ଅଟେ। ପ୍ରିୟ ବନ୍ଧୁଗଣ, ଯଦ୍ୱାରା ସେ ସଜୀବ ହୁଏ, ଯାହା ଯୋହନ ତାର 5 ଅଧ୍ୟାୟ 21 ପଦରେ ଆମେ ଦେଖିବାକୁ ପାରୁଛୁ। ସେ ଈଶ୍ୱରଙ୍କ ଠାରୁ ଜାତ ହୁଏ, ଯାହା ପ୍ରଥମ ଯୋହନ 5 ଅଧ୍ୟାୟ 1 ପଦରେ ଆମେ ଦେଖିବାକୁ ପାରୁଛୁ। ଏକ ନୂତନ ଭାବରେ ସୃଷ୍ଟି ହୁଏ, ଯାହା ଦ୍ୱିତୀୟ କରିନ୍ଥୀୟ ତାର 5 ଅଧ୍ୟାୟ 17 ପଦରେ ଦର୍ଶାଯାଇଛି ଏବଂ ଏକ ନୂତନ ଜୀବନ ପ୍ରାପ୍ତ ହୁଏ, ଯାହା ରୋମୀୟ ତାର 6 ଅଧ୍ୟାୟ 4 ପଦରେ ଉଲ୍ଲେଖ ରହିଛି। ଏହି ପୁନର୍ଜନ୍ମ ଦ୍ୱାରା ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଥିବା ବ୍ୟକ୍ତିଙ୍କର ମନର ଦୀପନ, ଇଚ୍ଛାରେ ପରିବର୍ତ୍ତନ ଏବଂ ସ୍ୱଭାବର ନୂତନୀକରଣ ହୁଏ। ସେହିପରି ଭାବରେ ଜଣେ ବିଶ୍ୱାସୀ ଐଶ୍ୱରୀୟ ସ୍ୱଭାବର ସହଭାଗୀ ହୁଏ, ପ୍ରିୟ ବନ୍ଧୁଗଣ, ଯାହା ଦ୍ୱିତୀୟ ପିତର ତାର 1 ଅଧ୍ୟାୟ 4 ପଦରେ ଆମ୍ଭେମାନେ ଦେଖିବାକୁ ପାରୁଛୁ। ବର୍ତ୍ତମାନ ଆମ୍ଭେମାନେ ପୁନର୍ଜନ୍ମରେ ଈଶ୍ୱରଙ୍କ ବାକ୍ୟର ଭୂମିକା ସମ୍ପର୍କରେ ଆଲୋଚନା କରିବା ନିମନ୍ତେ ଯିବା। ଏହି ପୁନର୍ଜନ୍ମ ପ୍ରକ୍ରିୟାରେ ଆମେମାନେ ଦୁଇ ଗୋଟି ମାଧ୍ୟମ ସମ୍ବନ୍ଧରେ ଦେଖିବାକୁ ପାରୁଛୁ ଏବଂ ଏହାର ଭୂମିକା ବିଷୟରେ ମଧ୍ୟ ଆମେମାନେ ଆଲୋକପାତ କରିବା। ପ୍ରଥମଟି ଆମେମାନେ ପୂର୍ବରୁ ଯୋହନ 3 ଅଧ୍ୟାୟରେ ଆଲୋଚନା କରିସାରିଛୁ, ଯାହା ପବିତ୍ର ଆତ୍ମା ଅଟନ୍ତି ଏବଂ ଏହି ଶାସ୍ତ୍ରାଂଶରେ ଆଉ ଏକ ମାଧ୍ୟମର ଭୂମିକା ମାନେ ଦେଖୁଛୁ, ତାହା ହେଲା ଈଶ୍ୱରଙ୍କର ବାକ୍ୟ, ଯଦ୍ୱାରା ଜଣେ ବିଶ୍ୱାସୀ ପୁନର୍ଜନ୍ମ ପ୍ରାପ୍ତ ହେବାର ଲକ୍ଷ୍ୟ କରାଯାଏ। ଆଜିର ପ୍ରସଙ୍ଗ ବୁଝିବା ନିମନ୍ତେ ଆମ୍ଭେମାନେ ଶାସ୍ତ୍ରାଂଶକୁ ଚାରି ଗୋଟି ଭାଗରେ ବିଭକ୍ତ କରିବା। ପ୍ରଥମଟି ହେଲା, ପୁନର୍ଜନ୍ମ ଈଶ୍ୱରଙ୍କ ବାକ୍ୟ ରୂପ ବୀଜ ଦ୍ୱାରା ହୋଇଥାଏ। ପ୍ରଥମ ଯୋହନ ତାର 3 ଅଧ୍ୟାୟ 9 ପଦରେ ଆମ୍ଭେମାନେ ଦେଖୁଛୁ ଯେ ଈଶ୍ୱରଙ୍କ ଠାରୁ ଜାତ, ତାହାଠାରେ ଈଶ୍ୱରଙ୍କ ବୀଜ ରହିଛି। ଅର୍ଥାତ୍ ଏହି ଈଶ୍ୱରଙ୍କ ବୀଜ ଈଶ୍ୱରଙ୍କ ବାକ୍ୟ ଅଟେ। ଯାକୁବ 1 ଅଧ୍ୟାୟର 18 ପଦରେ ଦେଖୁଅଛୁ, ସେ ଆପଣା ଇଚ୍ଛା ଅନୁସାରେ ସତ୍ୟ ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ ଜନ୍ମ ଦେଲେ। ଯିରିମିୟ ତାର 23 ଅଧ୍ୟାୟ 28 ପଦରେ ଈଶ୍ୱରଙ୍କ ବାକ୍ୟକୁ ଶସ୍ୟ ଏବଂ ସ୍ୱପ୍ନକୁ ପାଳ ସହିତ ତୁଳନା କରାଯାଇଛି। କେତେକ ସ୍ୱପ୍ନ ମାଧ୍ୟମରେ ଈଶ୍ୱରଙ୍କ ପରିବାରରେ ଜନ୍ମ ହେବା କଥା ଦାବି କରନ୍ତି, କିନ୍ତୁ ପାଳ ଦ୍ୱାରା ଜନ୍ମ ଅସମ୍ଭବ। କିନ୍ତୁ ଜନ୍ମ ନିମନ୍ତେ ବୀଜ ବା ଈଶ୍ୱରଙ୍କ ବାକ୍ୟର ଆବଶ୍ୟକତା ରହିଛି ବନ୍ଧୁଗଣ। ତେବେ ଈଶ୍ୱରଙ୍କ ପରିବାରରେ ଜନ୍ମ ହେବା ନିମନ୍ତେ ବା ନୂତନ ଜନ୍ମ ହେବା ନିମନ୍ତେ ଈଶ୍ୱରଙ୍କ ବାକ୍ୟର ଆବଶ୍ୟକତା ଆମମାନେ ଏଠାରେ ଦେଖିବାକୁ ପାରୁଛୁ। ଏହା ଈଶ୍ୱରଙ୍କ ପରିବାରରେ ଜନ୍ମ ହେବା ନିମନ୍ତେ ଏକ ମାଧ୍ୟମ ଅଟେ। ଏଠାରେ ବୀଜ ଶବ୍ଦ ବ୍ୟବହାର କରାଯାଇଛି।
ତେଣୁ ଯଦି ଆମେମାନେ ଏହାକୁ ପୁନର୍ବାର ଯାକୁବ 1 ଅଧ୍ୟାୟ 21 ପଦ ସହିତ ଟିକେ ତୁଳନା କରିବା, ତାହେଲେ ଏହା ରୋପିତ ବାକ୍ୟ ବୋଲି କୁହାଯାଏ, ଯାହା ପରିତ୍ରାଣ କରିବା ନିମନ୍ତେ ସମର୍ଥ, ତାହା ନମ୍ର ଭାବରେ ଗ୍ରହଣ କରିବା ନିମନ୍ତେ ଯାକୁବ ଏଠାରେ ପ୍ରକାଶ କରନ୍ତି। ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ବୁଣାଳିର ଦୃଷ୍ଟାନ୍ତ ଦେଲେ, ସେ ଈଶ୍ୱରଙ୍କ ବାକ୍ୟକୁ ବୀଜ ସହିତ ତୁଳନା କଲେ ଏବଂ ମନୁଷ୍ୟର ହୃଦୟକୁ ମୃତ୍ତିକା ସହିତ ତୁଳନା କଲେ ଏବଂ ସେ ଚାରି ପ୍ରକାର ହୃଦୟ ବିଷୟରେ କହିଲେ। ଅର୍ଥାତ୍ ପ୍ରଥମଟି ବାଟ ପାଖର ଭୂମି, ଯେ ଈଶ୍ୱରଙ୍କ ବାକ୍ୟ ଶୁଣେ କିନ୍ତୁ ବୁଝେ ନାହିଁ ଓ ତାହା ଗ୍ରହଣ କରେ ନାହିଁ, କାରଣ ପାପାତ୍ମା ଆସି ତାହା ହରଣ କରିନିଏ। ଦ୍ୱିତୀୟଟି ପଥୁରିଆ ଭୂମି, ଯାହା ବାକ୍ୟ ଶୁଣିବା କ୍ଷଣି ଆନନ୍ଦରେ ଗ୍ରହଣ କରେ, କିନ୍ତୁ ବାକ୍ୟ ସକାଶୁ ତାଡ଼ନା ଘଟିଲେ ବିଘ୍ନ ପାଏ ଏବଂ କ୍ଷଣକାଳ ସ୍ଥିର ରହେ। ତୃତୀୟଟି କଣ୍ଟକମୟ ଭୂମି, ଯାହା ସାଂସାରିକ ଚିନ୍ତା ଓ ଧନର ମାୟା ବାକ୍ୟକୁ ଚାପି ପକାଏ। କିନ୍ତୁ ଚତୁର୍ଥ ଭୂମି ହେଲା ଉତ୍ତମ ଭୂମି, ଅର୍ଥାତ୍ ଯେ ବାକ୍ୟ ଶୁଣି ବୁଝେ। ତେଣୁ ଏହି ବୀଜ ରୂପ ବାକ୍ୟ ଶୁଣିଥିବା ଲୋକଙ୍କ ହୃଦୟରେ ରୋପିତ ହେବା ବାକ୍ୟ ଅଟେ, ଅର୍ଥାତ୍ ଏହା ନମ୍ର ଭାବରେ ଗ୍ରହଣ କରିବା ଆବଶ୍ୟକ। ଅତଏବ ଏହି ବାକ୍ୟ ଯଦି ଆପଣଙ୍କ ହୃଦୟରେ କାର୍ଯ୍ୟକାରୀ ହେଉ ବୋଲି ଆପଣ ଇଚ୍ଛା କରନ୍ତି, ତାହେଲେ ଏହା ଆପଣଙ୍କ ହୃଦୟରେ ରୋପିତ ହେବା ଆବଶ୍ୟକ ଅଟେ। ପ୍ରିୟ ବନ୍ଧୁଗଣ, ଯାକୁବ ତାର 1 ଅଧ୍ୟାୟ 21 ପଦରୁ 24 ପଦ ପ୍ରକାଶ କରେ, ଅତଏବ ତୁମ୍ଭେମାନେ ସମସ୍ତ ଅଶୁଚିତା ଓ ସବୁ ପ୍ରକାର ଦୁଷ୍ଟତା ପରିତ୍ୟାଗ କରି ଯେଉଁ ରୋପିତ ବାକ୍ୟ ତୁମ୍ଭମାନଙ୍କ ଆତ୍ମାକୁ ପରିତ୍ରାଣ କରିବା ନିମନ୍ତେ ସମର୍ଥ, ତାହା ନମ୍ର ଭାବରେ ଗ୍ରହଣ କର। କିନ୍ତୁ ଶ୍ରୋତା ମାତ୍ର ହୋଇ ଆପଣମାନଙ୍କୁ ପ୍ରବଞ୍ଚନା ନ କରି ବାକ୍ୟର କର୍ମକାରୀ ହୁଅ। କାରଣ ଯଦି କେହି ବାକ୍ୟର କର୍ମକାରୀ ନ ହୋଇ ଶ୍ରୋତା ମାତ୍ର ହୁଏ, ତେବେ ସେ ଦର୍ପଣରେ ଆପଣା ସ୍ୱାଭାବିକ ମୁଖ ଦର୍ଶନ କରୁଥିବା ମନୁଷ୍ୟର ତୁଲ୍ୟ। ଯେଣୁ ସେ ଆପଣାକୁ ଦେଖିଲା ଉତ୍ତାରେ ଚାଲିଯାଇ ସେ କି ପ୍ରକାର ଲୋକ ତାହା ସେଇ କ୍ଷଣି ଭୁଲିଯାଏ। ଅର୍ଥାତ୍ ଏହି ପୁନର୍ଜନ୍ମ ନିମନ୍ତେ ସମସ୍ତ ଅଶୁଚିତା ଏବଂ ଦୁଷ୍ଟତା ପରିତ୍ୟାଗ କରି ବାକ୍ୟ ଶ୍ରବଣ କରି ନମ୍ର ଭାବରେ ତାହା ଗ୍ରହଣ କରି ନିଜ ଜୀବନରେ ପ୍ରୟୋଗ କରିବା ଆବଶ୍ୟକ ଅଟେ। ବନ୍ଧୁଗଣ, ଆମ୍ଭେମାନେ ପୁନର୍ଜନ୍ମ ପାଇଛୁ କି ନାହିଁ, ତାହାର ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ହେଲା ଆତ୍ମିକ ଜୀବନର ଫଳ, ଯାହା ଏକ ପରିବର୍ତ୍ତିତ ଜୀବନ, ଖ୍ରୀଷ୍ଟିଆନ ଆଚରଣ, ଈଶ୍ୱରଙ୍କ ଗୌରବ ନିମନ୍ତେ ଅନ୍ୟର ସେବା, ଏ ଆତ୍ମା ଲାଭ ହୋଇପାରେ, ପବିତ୍ର ଜୀବନରେ ବୃଦ୍ଧି ପାଇବା ହୋଇପାରେ, ଆତ୍ମିକ ଗୁଣ, ଉତ୍ତମ କାର୍ଯ୍ୟ, ପ୍ରଭୁଙ୍କର ପ୍ରଶଂସା କରିବା ଇତ୍ୟାଦି ବିଷୟ ଅଟେ। ପ୍ରିୟ ବନ୍ଧୁଗଣ, ଆମ୍ଭମାନଙ୍କ ଜୀବନରେ ଈଶ୍ୱରଙ୍କ ବାକ୍ୟ ସେ ପର୍ଯ୍ୟନ୍ତ କାର୍ଯ୍ୟ କରିବ ନାହିଁ, ଯେ ପର୍ଯ୍ୟନ୍ତ ତାହାକୁ ଯଥାର୍ଥ ଭାବରେ ଆମମାନେ ଗ୍ରହଣ କରିନାହୁଁ। ଯୀଶୁ କେବଳ କହିଲେ ନାହିଁ, ତୁମେମାନେ କ'ଣ ଶୁଣୁଅଛ ସାବଧାନ। ସେ ମଧ୍ୟ କହିଲେ, ତୁମେମାନେ କିପରି ଶୁଣୁଅଛ ସେ ବିଷୟରେ ସାବଧାନ। ଅନେକଙ୍କ ଜୀବନରେ ବଡ଼ ସମସ୍ୟା ହେଲା, ସେମାନେ ଶୁଣୁ ଶୁଣୁ ଶୁଣନ୍ତି ନାହିଁ ଓ ବୁଝନ୍ତି ନାହିଁ। ଏବ୍ରୀ ତାର 5 ଅଧ୍ୟାୟ 11 ପଦରେ ଲେଖାଯାଏ, ତୁମେମାନେ ଶୁଣିବାରେ ଶିଥିଳ ହୋଇଥିବାରୁ। ସେଥି ନିମନ୍ତେ ଯାକୁବ ବାକ୍ୟ ଶୁଣିବା ସମ୍ବନ୍ଧରେ କିଛି ପରାମର୍ଶ ଦିଅନ୍ତି। ତୁମେମାନେ ଶୁଣିବାରେ ତତ୍ପର ହୁଅ, କହିବାରେ ଧୀର ହୁଅ, କ୍ରୋଧ କରିବାରେ ଧୀର ହୁଅ, ହୃଦୟକୁ ପ୍ରସ୍ତୁତ କର ଏବଂ ବାକ୍ୟର କର୍ମକାରୀ ହୁଅ। ଅର୍ଥାତ୍ ବାକ୍ୟର ଦର୍ପଣ ସାହାଯ୍ୟରେ ନିଜକୁ ପରୀକ୍ଷା କରିବା ନିମନ୍ତେ ବାକ୍ୟରେ ଯାକୁବ 1 ଅଧ୍ୟାୟ 19 ପଦରୁ 25 ପଦ ମଧ୍ୟରେ ଆମମାନେ ଦେଖିବାକୁ ପାରୁଛୁ। ପ୍ରିୟ ବନ୍ଧୁଗଣ, ଏହି ବାକ୍ୟ ବୀଜ ସଦୃଶ ଅଟେ ଏବଂ ଏହା ଆମମାନଙ୍କ ହୃଦୟରେ ରୋପିତ ହେବା ଆବଶ୍ୟକ। ଜଣେ ପାପୀ ଯେତେବେଳେ ଈଶ୍ୱରଙ୍କ ବାକ୍ୟ ଗ୍ରହଣ କରେ, ପବିତ୍ର ଆତ୍ମା ତାହାର ହୃଦୟରେ କାର୍ଯ୍ୟ କରନ୍ତି ଏବଂ ସେ ଈଶ୍ୱରଙ୍କ ପରିବାରରେ ଜନ୍ମ ଗ୍ରହଣ କରେ ଏବଂ ତାହା ପୁନର୍ଜନ୍ମ ଅଟେ ଏବଂ ସେଇ ବ୍ୟକ୍ତି ପୁନର୍ଜନ୍ମ ପ୍ରାପ୍ତ ହୁଏ। ପ୍ରିୟ ବନ୍ଧୁଗଣ, ଆମେମାନେ ଦ୍ୱିତୀୟ ବିଷୟ ଯଦି ଦେଖିବା, ଏହି ବାକ୍ୟ ଅକ୍ଷୟ ବୀଜ ଅଟେ ବୋଲି ପିତର ଲେଖନ୍ତି। ଏହି ବାକ୍ୟ ଅକ୍ଷୟ ବୀଜ ଅଟେ ଏବଂ ଏହା ମର୍ତ୍ତ୍ୟର ଦିନଠାରୁ ଭିନ୍ନ ଅଟେ। ଆମ୍ଭମାନଙ୍କର ପ୍ରଥମ ଜନ୍ମ ଶରୀରର, ଅର୍ଥାତ୍ ମାଂସରୁ ଜାତ ହେବା ଏବଂ ମାଂସ କ୍ଷୟଣୀୟ। ଶରୀରରେ ଜନ୍ମ ହେଲେ ତାହାର ଅନ୍ତିମ ପରିଣାମ ମୃତ୍ୟୁ ଅଟେ ଏବଂ ସେ କ୍ଷୟ ପାଏ। ଏହା ଏକ କାରଣ ଯେଉଁଥିପାଇଁ ମନୁଷ୍ୟ ସମାଜ ସଭ୍ୟତାର ପତନ ହୋଇଥାଏ। ଏହା ମନୁଷ୍ୟର ମାଂସିକ ଜନ୍ମ ଉପରେ ସ୍ଥାପିତ ଏବଂ ଏହାର ପରିଣାମ ପତନ ଅଟେ। କ୍ଷେତର ସୁନ୍ଦର ତୃଣ ସଦୃଶ୍ୟ, ତାହା କିଛି ସମୟ ନିମନ୍ତେ ପ୍ରଫୁଲ୍ଲ ହୁଏ, ମନୁଷ୍ୟ କିଛି ସମୟ ନିମନ୍ତେ ସଫଳତା ପ୍ରାପ୍ତ ହେଲା ପରି ଜଣାପଡ଼େ, କିନ୍ତୁ ପରବର୍ତ୍ତୀ ସମୟରେ ତାହା ଶୁଖିଯାଏ ଏବଂ ପତିତ ହୁଏ। ଆପଣ ଯଦି ଦେଖିବେ, ପୃଥିବୀର ସମସ୍ତ ସଭ୍ୟତା ସେହିପରି ଗଢ଼ି ଉଠି ପୁନର୍ବାର ପତିତ ହେବା ଆମ୍ଭେମାନେ ଲକ୍ଷ୍ୟ କରୁ। ବର୍ତ୍ତମାନ ପୃଥିବୀକୁ ଯଦି ଆପଣମାନେ ଲକ୍ଷ୍ୟ କରିବେ, ପୃଥିବୀର ବିକାଶଶୀଳ ଦେଶଗୁଡ଼ିକ ବିକାଶର ଏକ ପ୍ରକାର ପ୍ରତିଯୋଗିତାରେ ଥିଲେ, କିନ୍ତୁ ବର୍ତ୍ତମାନ ନିଜ ଦେଶର ଲୋକମାନଙ୍କ ପ୍ରାଣ ବଞ୍ଚାଇବା ନିମନ୍ତେ ସେମାନେ ସକ୍ଷମ ହୋଇପାରୁନାହାନ୍ତି। ଏହା ଏକ ଐକ୍ୟତା ରକ୍ଷା କରିବା ନିମନ୍ତେ ଚେଷ୍ଟା କରି ଆସିଛି, କିନ୍ତୁ ଯେଉଁ ପରିମାଣରେ ଐକ୍ୟତାର କଥା କୁହାଯାଉଛି, ସେହି ପରିମାଣରେ ଯୁଦ୍ଧ ଏବଂ ବିଭେଦତାର ସ୍ୱର ଶୁଣାଯାଉଛି। ପ୍ରିୟ ବନ୍ଧୁଗଣ, ସେହିପରି ଆପଣ ଯଦି ସ୍ଥାନୀୟ ମଣ୍ଡଳୀ ଗୁଡ଼ିକ ବିଷୟରେ ଚିନ୍ତା କରିବେ, ଯେଉଁମାନେ ପ୍ରଥମ ଜନ୍ମ ପ୍ରାପ୍ତ ଲୋକଙ୍କ ଦ୍ୱାରା ସେମାନଙ୍କର ମଣ୍ଡଳୀ ଗଠନ କରିବା ନିମନ୍ତେ ଚାହାନ୍ତି, ତାହା ଅସଫଳୀକୃତ ହୁଏ, ତାହା ସଫଳ ପ୍ରାପ୍ତ ମଣ୍ଡଳୀ ନୁହେଁ। କିନ୍ତୁ ଯଦି ନୂତନ ଜନ୍ମର ଆଧାରରେ ମଣ୍ଡଳୀ ଗଠିତ ହୁଏ, ତାହେଲେ ତାହା ଅକ୍ଷୟ ଏବଂ ଅନନ୍ତକାଳ ସ୍ଥାୟୀ ଅଟେ। ପ୍ରିୟ ବନ୍ଧୁଗଣ, ଆମେମାନେ ତୃତୀୟ ବିଷୟକୁ ଯିବା। ଏହି ଜନ୍ମ ଜୀବନ୍ତ ବାକ୍ୟ ଦ୍ୱାରା ହୋଇଥାଏ ବୋଲି ପିତର ଲେଖନ୍ତି। ଈଶ୍ୱରଙ୍କ ବାକ୍ୟର ଶକ୍ତି ଆଲୋଚନା କରିବା ସମୟରେ ଏବ୍ରୀ ପୁସ୍ତକ ତାର 4 ଅଧ୍ୟାୟ 12 ପଦରେ ଆମମାନେ ପୂର୍ବର ଆଲୋଚନା କରିଛୁ ଯେ ଏହା ଜୀବନ୍ତ ଓ କାର୍ଯ୍ୟ ସାଧକ। ଏହି ବାକ୍ୟ ଅନ୍ୟ ସାଧାରଣ ଭଳି କେବଳ ପ୍ରେରଣା ପ୍ରଦାନ କରେ ତାହା ନୁହେଁ, କିନ୍ତୁ ଜୀବନ୍ତ ହେବା ହେତୁ କାର୍ଯ୍ୟ ସାଧନ କରିବା ନିମନ୍ତେ ସକ୍ଷମ ଅଟେ। ଏହା ମନୁଷ୍ୟର ହୃଦୟକୁ, ମନକୁ ପରିବର୍ତ୍ତନ କରିପାରେ। ପ୍ରିୟ ବନ୍ଧୁଗଣ, ମୁଁ ଯେଉଁ ସେବା ସଂସ୍ଥାରେ କାର୍ଯ୍ୟ କରି ଆସୁଅଛି, ସେଠାକୁ ଯେତେବେଳେ ଅନେକ ଲୋକ ସେବା କାର୍ଯ୍ୟରେ ଯୋଗ ଦେବା ନିମନ୍ତେ ଆସୁଥିଲେ, ସେମାନଙ୍କୁ ପ୍ରଥମେ ପ୍ରଶ୍ନ ପଚରା ଯାଉଥିଲା, ସେମାନେ ପରିତ୍ରାଣ ପ୍ରାପ୍ତ କି ନୁହନ୍ତି। ଅନେକ ସେମାନଙ୍କ ସାକ୍ଷ୍ୟ ଯେତେବେଳେ ପ୍ରକାଶ କରୁଥିଲେ, ସେମାନେ କହୁଥିଲେ ସେମାନେ ସ୍ୱପ୍ନ ଦ୍ୱାରା ପ୍ରତ୍ୟାଦେଶ ପାଇଅଛନ୍ତି ଯେ ସେମାନେ ପରିତ୍ରାଣ ପ୍ରାପ୍ତ ଅଟନ୍ତି। ଆଉ କେତେକ କହିଲେ ଯେ ସେମାନେ ବହୁତ ଅସୁସ୍ଥ ଥିଲେ ଏବଂ ପ୍ରାର୍ଥନା କରିବାରୁ ପ୍ରଭୁ ସେମାନଙ୍କୁ ସୁସ୍ଥତା ପ୍ରଦାନ କରିଅଛନ୍ତି, ତେଣୁ ସେମାନେ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତି। କିନ୍ତୁ ପୁନର୍ଜନ୍ମ ଈଶ୍ୱରଙ୍କ ବାକ୍ୟରୁ ହୋଇଥାଏ। ଏହା ଜୀବନ୍ତ ବାକ୍ୟ ଅଟେ। ଯୀଶୁ କହିଲେ, "ମୋର ବାକ୍ୟ ଆତ୍ମା ଓ ଜୀବନଦାୟକ ଅଟେ।" ଏହା ଜୀବନ୍ତ ଓ ଜୀବନଦାୟକ, ଅର୍ଥାତ୍ ଜୀବନ ପ୍ରଦାନ କରିବା ନିମନ୍ତେ ସକ୍ଷମ ଅଟେ। ପ୍ରିୟ ବନ୍ଧୁଗଣ, ଏହା ଆମମାନଙ୍କୁ ଆତ୍ମିକ ଜୀବନ ପ୍ରଦାନ କରେ। ଅର୍ଥାତ୍ ଯେତେବେଳେ ଜଣେ ପାପୀ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରେ ବା ଯେତେବେଳେ ସେ ଈଶ୍ୱରଙ୍କର ବାକ୍ୟକୁ ଶ୍ରବଣ କରି ଯୀଶୁଙ୍କୁ ଗ୍ରହଣ କରେ, ସେହି ସମୟରେ ସେ ଏକ ଆତ୍ମିକ ଜୀବନ ପ୍ରାପ୍ତ ହୁଏ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପ୍ରିୟ ବନ୍ଧୁଗଣ, ଆମେମାନେ ଚତୁର୍ଥ ବିଷୟ ଦେଖିବା। ଚତୁର୍ଥ ବିଷୟରେ ଏପରି ଲେଖା ଅଛି, ଏହି ଜନ୍ମ ଚିରସ୍ଥାୟୀ ବାକ୍ୟ ଅର୍ଥାତ୍ ସୁସମାଚାର ବାକ୍ୟ ଦ୍ୱାରା ହୋଇଥାଏ। ଏହି ବାକ୍ୟ କ୍ଷୟ ପାଏ ନାହିଁ ଏବଂ ଏହା କିଛି ସମୟ ଉତ୍ତାରେ ଅଦୃଶ୍ୟ ହୁଏ ନାହିଁ। ଏହାକୁ ଚିରସ୍ଥାୟୀ ବାକ୍ୟ କୁହାଯାଏ। ଈଶ୍ୱରଙ୍କ ବାକ୍ୟ ପ୍ରକାଶ କରେ ଯେ ଆକାଶ ଓ ପୃଥିବୀ ଲୋପ ପାଇବ, କିନ୍ତୁ ଈଶ୍ୱରଙ୍କ ବାକ୍ୟ କଦାପି ଲୋପ ପାଇବ ନାହିଁ। ପ୍ରେରିତ ପାଉଲ କରିନ୍ଥୀୟ ମଣ୍ଡଳୀକୁ ଲେଖିଲେ ତାହାର ପ୍ରଥମ କରିନ୍ଥୀୟ 4 ଅଧ୍ୟାୟ 15 ପଦ ଶେଷ ଅଂଶରେ, କାରଣ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ମୁଁ ତୁମମାନଙ୍କୁ ସୁସମାଚାର ଦ୍ୱାରା ଜନ୍ମ ଦେଇଅଛି। ଏହି ସୁସମାଚାର ବାକ୍ୟ ଚିରସ୍ଥାୟୀ ଅଟେ ଏବଂ ଈଶ୍ୱରଙ୍କ ପରିବାରରେ ଜନ୍ମ ହେବା ନିମନ୍ତେ ଯୁଗ ଯୁଗ ଧରି ଏହି ସୁସମାଚାର ହିଁ ପ୍ରଚାର କରାଯାଏ ଏବଂ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରାଯାଏ। ଏହା ଈଶ୍ୱରଙ୍କ ପରିବାରରେ ଜନ୍ମ ହେବା ନିମନ୍ତେ ପବିତ୍ର ଆତ୍ମାଙ୍କ ସହାୟତାରେ ଅନନ୍ତ ଜୀବନ ପ୍ରଦାନ କରେ। ଏହା ତୁମମାନଙ୍କ ନିକଟରେ ପ୍ରଚାରିତ ହୋଇଅଛି ବୋଲି ପିତର ପ୍ରକାଶ କରନ୍ତି। ଅର୍ଥାତ୍ ଈଶ୍ୱରଙ୍କ ପରିବାରରେ ଜନ୍ମ ହେବା ନିମନ୍ତେ ସୁସମାଚାର ପ୍ରଚାରର ଆବଶ୍ୟକତା ରହିଛି ଏବଂ ସୁସମାଚାର ଶ୍ରବଣ କରିବାର ମଧ୍ୟ ଆବଶ୍ୟକତା ରହିଛି। ପ୍ରିୟ ବନ୍ଧୁଗଣ, ଯେତେବେଳେ ଜଣେ ପାପୀ ସୁସମାଚାର ଶ୍ରବଣ କରେ, ସେହି ସମୟରେ ତାହାର ହୃଦୟରେ ପବିତ୍ର ଆତ୍ମା କାର୍ଯ୍ୟ କରନ୍ତି ଏବଂ ସେ ଈଶ୍ୱରଙ୍କ ପରିବାରରେ ଜନ୍ମଗ୍ରହଣ କରେ। ପ୍ରିୟ ବନ୍ଧୁଗଣ, ପ୍ରଥମ ପ୍ରସଙ୍ଗରେ ଆମେମାନେ ଦେଖିଲୁ, ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଯୀଶୁଙ୍କୁ ଗ୍ରହଣ କରିବା ଏବଂ ତାହାଙ୍କଠାରେ ବିଶ୍ୱାସ କରିବାର ଆବଶ୍ୟକ ରହିଛି। ଈଶ୍ୱରଙ୍କ ପରିବାରରେ ଜନ୍ମ ନେବାର ଅର୍ଥ ଈଶ୍ୱରଙ୍କ ଦ୍ୱାରା ଜାତ ହେବା। ବର୍ତ୍ତମାନ ଆମେମାନେ ଦେଖିଲୁ ଏହି ଜନ୍ମରେ ପବିତ୍ର ଆତ୍ମା ଏବଂ ଈଶ୍ୱରଙ୍କ ବାକ୍ୟର ଭୂମିକା। ଅର୍ଥାତ୍ ଏହି ପୁନର୍ଜନ୍ମରେ ଈଶ୍ୱରଙ୍କ ବାକ୍ୟର ଭୂମିକା ବିଷୟରେ ବର୍ତ୍ତମାନ ଆମମାନେ ଆଲୋଚନା କଲୁ। ଈଶ୍ୱରଙ୍କ ବାକ୍ୟ ଅକ୍ଷୟ ବୀଜ ଅଟେ, ପ୍ରିୟ ବନ୍ଧୁଗଣ, ଯାହା ମନୁଷ୍ୟର ହୃଦୟରେ ରୋପିତ ହେବା ଆବଶ୍ୟକ। ଅର୍ଥାତ୍ ତାହାକୁ ଯତ୍ନ ସହକାରେ ଶୁଣି ନମ୍ର ଭାବରେ ହୃଦୟରେ ଆମେମାନେ ଗ୍ରହଣ କରିବା ଆବଶ୍ୟକ। ତା ଅକ୍ଷୟ, ଜୀବନ୍ତ ଓ ଚିରସ୍ଥାୟୀ ବାକ୍ୟ ଅଟେ।
ପ୍ରିୟ ବନ୍ଧୁଗଣ, ସେହି ସୁସମାଚାର ବାକ୍ୟ ଦ୍ୱାରା ଈଶ୍ୱରଙ୍କ ପରିବାରରେ ଜନ୍ମ ହୋଇ ଏକ ଈଶ୍ୱରଙ୍କ ପରିବାରର ସଦସ୍ୟ ଭାବରେ ଅନ୍ୟ ସାଧୁମାନଙ୍କ ସହିତ ସହନାଗରିକ ହେଉ ଏବଂ ଏହି ଜଗତରେ ଏକ ଆତ୍ମିକ ଗୃହ ଭାବରେ ବୃଦ୍ଧି ପାଉ। ତେଣୁ ଆମେମାନେ କୌଣସି ଭାବପ୍ରବଣତାର ଶିକାର ନ ହୋଇ ଈଶ୍ୱରଙ୍କ ଜୀବନ୍ତ, ଅକ୍ଷୟ, ଚିରସ୍ଥାୟୀ ବାକ୍ୟ ଦ୍ୱାରା ଈଶ୍ୱରଙ୍କ ପରିବାରରେ ଜନ୍ମ ନେଇ ଈଶ୍ୱରଙ୍କ ସନ୍ତାନ ହେଉ। ପ୍ରଭୁ ଆପଣା ବାକ୍ୟ ଆଲୋଚନାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।